ଜୟ ଜଗନ୍ନାଥ। ଆରମ୍ଭ ହେଲାଣି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି। ସଜେଇ ହୋଇଛି ବଡ଼ଦାଣ୍ଡ, ସଜେଇ ହେଲାଣି ତିନି ରଥ। ମହାପ୍ରଭୁଙ୍କ ତିନି ରଥର ବୈଶିଷ୍ଟ୍ୟକୁ ନେଇ ଆମର ଏହି ବିଶେଷ ଉପସ୍ଥାପନା ରଥ ମାହାତ୍ମ୍ୟକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଜୀବନ ଏବଂ ରଥ ଭିତରେ ଥିବା ସମ୍ପର୍କକୁ ଜାଣିବା ପାଇଁ ଏବଂ ବୁଝିବା ପାଇଁ ଆମ ସହିତ ଅଛନ୍ତି ପ୍ରାଧ୍ୟାପକ ଏବଂ ବରିଷ୍ଠ ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଶୁକଦେବ ମହାନ୍ତି ମହାଶୟ। ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ।
ଯେମିତି ମହାପ୍ରଭୁ ଜଗନ୍ନାଥ ରଥଯାତ୍ରା କରନ୍ତି, ଜୀବନକୁ ମଧ୍ୟ ରଥ ସହିତ ତୁଳନା କରାଯାଇଛି। ଏହାକୁ ନେଇକି ଶାସ୍ତ୍ର କ'ଣ କୁହେ, ଆପଣଙ୍କର ମତ କ'ଣ?
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ନାମ, ତାଙ୍କର ରୂପ, ତାଙ୍କର ଲୀଳା, ତାଙ୍କର ଧାମ, ଏସବୁର ମହିମା ଏତେ ଅନନ୍ତ, ଦିଗନ୍ତ ବିସ୍ତୃତ ଏବଂ ଏତେ ବ୍ୟାପକ, ତାହା କେହି ଭାଷାରେ ବ୍ୟକ୍ତ କରିପାରିବେ ନାହିଁ। ସରସ୍ୱତୀ କହି ଚାଲିଛନ୍ତି, କହି ଚାଲିଛନ୍ତି ଶେଷନାଗ, କହୁଛନ୍ତି ଶ୍ରୀ ଗଣେଶ, କହୁଛନ୍ତି ବ୍ରହ୍ମା, ଏମାନେ ସମସ୍ତେ କହି ଚାଲିଛନ୍ତି, କିନ୍ତୁ କେହି ପୂର୍ଣ୍ଣତଃ ସମର୍ଥ ହେଇପାରିନାହାନ୍ତି ମହାପ୍ରଭୁଙ୍କର ମହିମା କହିବା ପାଇଁ। ତେଣୁ ଅନନ୍ତ ଆକାଶ ଯେପରି ଅନନ୍ତ ଏବଂ ଅସୀମ, ତାଙ୍କର ମହିମା ମଧ୍ୟ ସେମିତି ଅନନ୍ତ ଏବଂ ଅସୀମ। ଯେତେବେଳେ ଏଇ ରଥଯାତ୍ରାର କଥା ଆସେ, ଏ ରଥଯାତ୍ରା ଏକ ଜୀବନର ଯାତ୍ରା। ଆପଣ ଦେଖିବେ ଜାତୀୟ ଜୀବନ ଦୃଷ୍ଟିରୁ ଏବଂ ବ୍ୟକ୍ତି ଜୀବନ ଦୃଷ୍ଟିରୁ, ଆଧ୍ୟାତ୍ମିକ ଜୀବନ ଦୃଷ୍ଟିରୁ, ଯେଉଁ ଦୃଷ୍ଟିରୁ ଆପଣ ଦେଖନ୍ତୁ, ଏ ରଥଯାତ୍ରା ସହିତ ମାନବର ଜୀବନର ଏକ ନିବିଡ଼ ଏବଂ ନିଗୂଢ଼ ସମ୍ପର୍କ ରହିଅଛି। କାହିଁକି ନା ଏ ରଥ ହେଉଛି ଗୋଟେ ପ୍ରତୀକ। ଆପଣ ଦେଖିବେ ଇଏ ସମଗ୍ର ଜଗତକୁ ଆପଣ ଅର୍ଜୁନ ବୋଲି ଭାବନ୍ତୁ। ଇଏ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ, ଇଏ ଜଗତଟାକୁ ଆପଣ ଅର୍ଜୁନ ବୋଲି ଭାବନ୍ତୁ। ମହାଭାରତ ଯୁଦ୍ଧ କ୍ଷେତ୍ରରେ ଯେଉଁ ଅର୍ଜୁନ ଯୁଦ୍ଧ କରିବାକୁ ଯାଇଛନ୍ତି, ଆପଣ ଭାବନ୍ତୁ ଅର୍ଜୁନ, ଇଏ ଜଗତଟା ହେଉଛି ଅର୍ଜୁନ। ତାହେଲେ ଏ ଜଗତଟା ଚାଲିବ କେମିତି ଚାଲିବ? ତାକୁ ଚଲେଇବା ଲୋକ କିଏ? କିଏ ସାରଥି ହେଇକି ଅର୍ଜୁନକୁ ଆଗକୁ ନେଇକି ଯିବେ? ସାରଥି ଜଗତ ଯଦି ହୁଏ ପାର୍ଥ, ତାହେଲେ ପାର୍ଥ ସାରଥି ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ନାଇଁ ଯଦି ବ୍ୟକ୍ତି, ପ୍ରତ୍ୟେକ ବ୍ୟକ୍ତି ବିଶେଷ ଇଣ୍ଡିଭିଜୁଆଲ, ସିଏ ଯଦି ହୁଏ ପାର୍ଥ, ତାହେଲେ ମଧ୍ୟ ପାର୍ଥ ସାରଥି ହେଉଛନ୍ତି ଜଗନ୍ନାଥ। ଯେତେବେଳେ ମହାଭାରତ ଯୁଦ୍ଧର ପ୍ରସ୍ତୁତି ପର୍ବ ଆରମ୍ଭ ହେଇଗଲା, ସେତେବେଳେ ଦୁର୍ଯ୍ୟୋଧନ ଭାରି ଚିନ୍ତାଗ୍ରସ୍ତ ହେଇପଡ଼ିଲେ। ସମସ୍ତେ କହିଲେ, ଆପଣ କାହିଁକି ଏତେ ଚିନ୍ତିତ? ନା, ଚିନ୍ତିତ ଏଇଥିପାଇଁ, ଆମର ବହୁତ ରଥୀ ଅଛନ୍ତି, ସେମାନେ ତ 5 ଜଣ, ତାଙ୍କ ସପକ୍ଷରେ ମଧ୍ୟ ଯେଉଁ ରାଜାମାନେ ଅଛନ୍ତି, ମହାରାଜାମାନେ ଅଛନ୍ତି ବା ଯେଉଁ ସୈନ୍ୟ ସାମନ୍ତମାନେ ଅଛନ୍ତି, ଆମ ତୁଳନାରେ ସେମାନେ ବହୁତ କମ୍। କିନ୍ତୁ ସେମାନଙ୍କ ପକ୍ଷରେ ଜଣେ ଭଲ ସାରଥୀ ଅଛନ୍ତି, ଆମର ଭଲ ସାରଥୀ ଜଣେ ନାହାନ୍ତି। ସିଏ ହେଉଛି ମୋ ପାଇଁ ଚିନ୍ତାର କାରଣ। ତାହେଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ଛାଡ଼ିଦେଲେ ଇଏ ମର୍ତ୍ତ୍ୟରେ ମାନବମାନଙ୍କ ମଧ୍ୟରେ ସବୁଠୁ ଭଲ ସାରଥୀ କିଏ? ସମସ୍ତେ କହିଲେ, ଆଜ୍ଞା ମାନବମାନଙ୍କ ମଧ୍ୟରେ ଶ୍ରେଷ୍ଠ ସାରଥୀ ହେଉଛନ୍ତି ମଦ୍ର ଦେଶର ଅଧିପତି ଶଲ୍ୟ ମହାରାଜ। ଆରେ ଶଲ୍ୟ ଆମର କ'ଣ ସେନାପତି ହେବେ? ରାଜି ହେବେ କେବେ ହେଲେ? କାରଣ ମାଦ୍ରୀଙ୍କର ଭାଇ ଶଲ୍ୟ, ସିଏ ପାଣ୍ଡବମାନଙ୍କୁ ସହାୟତା ନ କରି ଆମକୁ କାହିଁକି ସହାୟତା କରିବେ? କିନ୍ତୁ ସଭାସଦମାନଙ୍କର ପରାମର୍ଶ କ୍ରମେ ଦୁର୍ଯ୍ୟୋଧନ କ'ଣ କଲେ, ଶଲ୍ୟ ଯେତେବେଳେ ଆସୁଛନ୍ତି ପାଣ୍ଡବମାନଙ୍କୁ ଦେଖା କରିବା ପାଇଁ, ସେତେବେଳେ ଶିବିର ପରେ ଶିବିର, 100ଟା ଶିବିର ଆୟୋଜନ କଲେ ଦୁର୍ଯ୍ୟୋଧନ। ନୃତ୍ୟ, ଗୀତ, ବିଳାସ, ଖାଇବା ପିଇବା, ଇଏ ସବୁ ଆନନ୍ଦ କଳରୋଳ। 100 ଶିବିର ଅତିକ୍ରମ କରି ଯେତେବେଳେ ଶଲ୍ୟ ଭାବିଲେ ଯେ ତାଙ୍କର ଭଣଜାମାନେ ପାଣ୍ଡବମାନେ ବୋଧେ ଏସବୁ ଆୟୋଜନ କରିଛନ୍ତି, ଦୁର୍ଯ୍ୟୋଧନ ଦଣ୍ଡବତ ହେଲେ। ଶଲ୍ୟ କହିଲେ, ଦୁର୍ଯ୍ୟୋଧନ? କହିଲେ, ହଁ ହେ ମାତୁଳ, ମୁଁ ଏସବୁର ଆୟୋଜନ କରିଥିଲି। ନାରେ ମୁଁ ବହୁତ ପ୍ରୀତ ପ୍ରସନ୍ନ, କ'ଣ ମାଗୁଛୁ ମାଗ। ତେବେ ଗୋଟେ କଥା ଶୁଣୁ, ମୁଁ ଅସ୍ତ୍ର ଧାରଣ କରିପାରିବି ନାହିଁ ପାଣ୍ଡବମାନଙ୍କ ବିପକ୍ଷରେ, ଏ କଥାଟିକୁ ଛାଡ଼ିକି ଆଉ ଯାହା ମାଗିବୁ ମାଗ। ଦୁର୍ଯ୍ୟୋଧନ କହିଲେ, ମାମୁଁ, ମୁଁ ଗୋଟେ ଛୋଟିଆ ବର ମାଗୁଛି, ଆପଣ ମୋ ପକ୍ଷର ଯିଏ ହେଉଛନ୍ତି ଜଣେ ଅନ୍ୟତମ ଶ୍ରେଷ୍ଠ ରଥୀ, ଅର୍ଥାତ୍ ଯିଏ ହେଉଛନ୍ତି କର୍ଣ୍ଣ, ସେଇ ମହାରଥୀ କର୍ଣ୍ଣଙ୍କ ରଥରେ ଆପଣ ସାରଥୀ ହେବେ। ମଦ୍ରାଧିପତି ଶଲ୍ୟ କହିଛନ୍ତି ତ ଯାହା ମାଗିବୁ ଦେବି। ଏବେ ଶେଷରେ ହଁ କଲେ, ସତ୍ୟ ମଧ୍ୟ କରିଦେଲେ। ମହାଭାରତ ଯୁଦ୍ଧରେ ଆପଣ ଦେଖିବେ, ଯିଏ ପାଣ୍ଡବମାନଙ୍କ ପକ୍ଷରେ ରହିବା କଥା, ମାଦ୍ରୀଙ୍କର ଯିଏ ଭାଇ ଶଲ୍ୟ, ମଦ୍ର ଦେଶର ଯିଏ ରାଜା, ସିଏ ରହିଲେ କୌରବମାନଙ୍କ ପକ୍ଷରେ। କର୍ଣ୍ଣଙ୍କ ରଥରେ ସିଏ ହେଲେ ସାରଥୀ। ସେପଟେ ଅର୍ଜୁନଙ୍କ ରଥରେ ସାରଥୀ ହେଉଛନ୍ତି କିଏ ନା ଭଗବାନ ଶ୍ରୀକୃଷ୍ଣ। ଏପଟେ କର୍ଣ୍ଣଙ୍କ ରଥରେ ସାରଥୀ ହେଉଛନ୍ତି କିଏ ନା ଶଲ୍ୟ। ଯେତେବେଳେ ଅର୍ଜୁନ ଭାଙ୍ଗି ପଡ଼ୁଛନ୍ତି, ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଉତ୍ସାହିତ କରୁଛନ୍ତି। ଏତେ ଉତ୍ସାହିତ କରୁଛନ୍ତି ସାରଥୀ ଶ୍ରୀକୃଷ୍ଣ ଯେ ଅର୍ଜୁନ ବେଳୁ ବେଳ ବେଳୁ ବେଳ ତାଙ୍କର ଉତ୍ସାହ ପ୍ରବର୍ଦ୍ଧିତ ହେଉଛି। କିନ୍ତୁ ଯେତେବେଳେ କର୍ଣ୍ଣ ଯାଉଛନ୍ତି ଯୁଦ୍ଧ କରିବା ପାଇଁ, ସେତେବେଳେ ସାରଥୀ ଭାବରେ ଶଲ୍ୟ ତାଙ୍କର ମନୋବଳକୁ ଭାଙ୍ଗି ଦେଉଛନ୍ତି। କହିଲେ, ଆରେ ତୋର କ'ଣ ଶକ୍ତି ଅଛି, ତୁ କ'ଣ ଅର୍ଜୁନ ରଥ ପାଖକୁ ରଥ ନେଉଛୁ? ଆରେ ଅର୍ଜୁନର କୋଉ ପାଦ ଧୂଳିକୁ ତୁ ସମାନ ହବୁ? ଅର୍ଜୁନ କେଡ଼େ ବଡ଼ ମହାବୀର, କେଡ଼େ ବଡ଼ ମହାଯୋଦ୍ଧା, କେଡ଼େ ବଡ଼ କ୍ଷତ୍ରିୟ, ତୁ ତାର କ'ଣ କରିପାରିବୁ? ହତୋତ୍ସାହିତ କରୁଛନ୍ତି ମଦ୍ରାଧିପତି ଶଲ୍ୟ, ରଥିକୁ ହତୋତ୍ସାହିତ କରୁଛନ୍ତି। ଏବଂ ତାର ପରିଣତି ଯାହା ହେଲା ଆପଣମାନେ ଦେଖିଛନ୍ତି। ଅର୍ଜୁନଙ୍କ ରଥର ସାରଥୀ ଭାବରେ ଶ୍ରୀକୃଷ୍ଣ ଜୟତିଳକ ଦେଲେ ଅର୍ଜୁନଙ୍କୁ, କିନ୍ତୁ ଏପଟେ କର୍ଣ୍ଣଙ୍କର ପରାଜୟ ହେଲା, କର୍ଣ୍ଣଙ୍କର ମୃତ୍ୟୁ ମଧ୍ୟ ହେଲା। ଆପଣମାନଙ୍କୁ ମୁଁ ଏଇଠି ଗୋଟେ ଛୋଟିଆ କଥା କହିଦିଏ। ଯେତେବେଳେ ରଥଯାତ୍ରା ହେଉଛି, ମହାପ୍ରଭୁ ସବୁକିଛି ତ୍ୟାଗ କରି ସେ ପଳେଇ ଆସୁଛନ୍ତି ଜନତା ଜନାର୍ଦ୍ଦନଙ୍କ ଭିତରକୁ ଏବଂ ଗଣର ଦେବତା ପାଲଟି ଯାଉଛନ୍ତି। ସେ ଆଉ ଜଣ ହେଇକି ରହୁନାହାନ୍ତି, ଗଣର ଠାକୁର ହେଇଯାଉଛନ୍ତି। ସେ କେତେ ଜିନିଷ ତ୍ୟାଗ କରି ଆସୁଛନ୍ତି କହିଲେ, ମଣିଷ ଯେତେବେଳେ ଏ ସମାଜରେ ଚଳିବ, ଯଦି ସେ କହିବ ମୁଁ କେବଳ ସ୍ୱାର୍ଥପର ହେଇକି ଚଳିବି, ମୁଁ କେବଳ ମୋରି ସ୍ୱାର୍ଥକୁ ନେଇକି ସବୁବେଳେ ଚିନ୍ତାଗ୍ରସ୍ତ ରହିବି, ମୁଁ କେବଳ ବ୍ୟକ୍ତିକୈନ୍ଦ୍ରିକ ହେଇକି ରହିବି, ତାହେଲେ ସେ ସମାଜରେ ସେ ବ୍ୟକ୍ତିର ଜୀବନ ମହତ୍ ଜୀବନ ହେବ ନାହିଁ। ଆପଣ ଥରେ ଚିନ୍ତା କରି ଦେଖନ୍ତୁ, ରାଜକୀୟ ଐଶ୍ୱର୍ଯ୍ୟ, ସମ୍ଭୂତି, ବିଭୂତି ଇଏ ସବୁକୁ ପଛରେ ପକେଇ ଦେଇ ମହାପ୍ରଭୁ ପଳେଇ ଆସିଲେ ଭକ୍ତମାନଙ୍କ ଭିତରକୁ, ଗଣର ଦେବତା ହେଇ, ଗଣର ଠାକୁର ହେଇ ସମସ୍ତଙ୍କର ହେଇଗଲେ। ଯେତେବେଳେ ମଣିଷର ଇଏ ସ୍ୱାର୍ଥ ଧୀରେ ଧୀରେ ବିସ୍ତୃତି ଲାଭ କରିବ, ଏଇ ସ୍ୱାର୍ଥର ବିସ୍ତୃତି ହେଉଛି ପରମାର୍ଥ। ଜଗନ୍ନାଥ ଶିଖଉଛନ୍ତି ମାନବ ଜାତିକୁ, ଆରେ ତୋ ଜୀବନରେ ତୋର ସ୍ୱାର୍ଥ ତୋ ଠାରୁ ବିଭିନ୍ନ ଲୋକଙ୍କ ପର୍ଯ୍ୟନ୍ତ ପ୍ରଲମ୍ବିତ ହେଇକି ଯାଉ, ବିଭିନ୍ନ ଲୋକଙ୍କୁ ତାହା ସ୍ପର୍ଶ କରୁ। ଯେତେବେଳେ ଏ ସ୍ୱାର୍ଥର ବିସ୍ତୃତି ଆସିବ, ଏଇ ବିସ୍ତୃତି ହେଇଯିବ ଆଧ୍ୟାତ୍ମିକତା, ଏଇ ବିସ୍ତୃତି ହେଇଯିବ ପରମାର୍ଥ। ଜଗନ୍ନାଥ ସ୍ୱାମୀ ଯେତେବେଳେ ରଥଯାତ୍ରା କରୁଛନ୍ତି, ରଥକୁ ଆସିବା ପୂର୍ବରୁ ରଥ ପ୍ରତିଷ୍ଠା ହେଉଛି। କ'ଣ ହେଉଛି? ଯଜ୍ଞ। ଯଜ୍ଞର ଅନ୍ୟ ନାମ ହେଉଛି କ'ଣ? ତ୍ୟାଗ। ତାକୁ ଇଂରାଜୀରେ କୁହାଯାଏ ସାକ୍ରିଫାଇସ୍। ତେଣୁ ଯଜ୍ଞ, ଯେଉଁ ଯଜ୍ଞ ହେଉଛି ତ୍ୟାଗର ଏକ ପ୍ରତୀକାତ୍ମକ ଅନୁଷ୍ଠାନ। ଯେଉଁ ତ୍ୟାଗ କହିଲେ କେବଳ ଯଜ୍ଞ, କାହିଁକି ନା ସମଗ୍ର ଯଜୁର୍ବେଦ ଭିତରେ ଆପଣ ଦେଖିବେ ଏଇ ଯଜ୍ଞ ହେଉଛି ଜଗତର ମୂଳ। ଯଜ୍ଞ ହେଲେ ବୃଷ୍ଟି ହେବ, ବୃଷ୍ଟି ହେଲେ ଶସ୍ୟ ଆସିବ, ଶସ୍ୟ ଆସିଲେ ପ୍ରାଣୀମାନେ ବଞ୍ଚିବେ, ଏ ଜଗତ ତିଷ୍ଠିବ, ଶାନ୍ତିରେ ରହିବ। ତେଣୁ ଯଦି ଯଜ୍ଞ ନ ହେବ, ଜଗନ୍ନାଥଙ୍କର ରଥ ପ୍ରତିଷ୍ଠା ହେଇପାରିବ ନାହିଁ, ରଥଯାତ୍ରା ହେଇପାରିବ ନାହିଁ।
ନିହାତି ଭାବରେ ଶ୍ରୀଯୁକ୍ତ ମହାନ୍ତି, ଏଭଳି ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା, ଏହାକୁ ନବଦିନାତ୍ମକ ଯାତ୍ରା ମଧ୍ୟ କୁହାଯାଏ। ମହାପ୍ରଭୁଙ୍କର ଏହି ନବଦିନାତ୍ମକ ଯାତ୍ରାକୁ ଜୀବନ ସହିତ କେମିତି ଯୋଡ଼ା ଯାଇଛି? ଶାସ୍ତ୍ର ଏହାକୁ ନେଇକି କ'ଣ କହୁଛି?
ଭାରତବର୍ଷର ଶାସ୍ତ୍ର ମତ ଏବଂ କାବ୍ୟ ମତ ଦୁଇଟା ଯାକ ମତ ୟା ପଛରେ ଅଛି। ପ୍ରଥମ କଥା ହେଉଛି, ୟାକୁ ନବଦିନାତ୍ମକ ରଥଯାତ୍ରା କୁହାଯାଏ, ଆଡ଼ପ ଯାତ୍ରା, ଗୁଣ୍ଡିଚା ଯାତ୍ରା, ବହୁ ନାମ ତାର ରହିଛି। କିନ୍ତୁ ନବଦିନାତ୍ମକ ରଥଯାତ୍ରା ଯେଉଁ କୁହାଯାଏ, ଯିବା ଗୋଟିଏ ଦିନ, ଆସିବା ଗୋଟିଏ ଦିନ ଏବଂ ଏକ ସପ୍ତାହର ଅବସ୍ଥାନ ମହାପ୍ରଭୁଙ୍କର ଯଜ୍ଞବେଦୀ, ମହାବେଦୀ ବା ତାଙ୍କର ଜନ୍ମବେଦୀ, ଏ ଯେଉଁ 7 ଦିନର ଅବସ୍ଥାନ, ଇଏ ଜଗତରେ ଯେତେ ଘଟଣାକ୍ରମ ଘଟୁଛି ମଣିଷ ଜୀବନର, ସବୁ ସେଇ 7 ଦିନ ଭିତରେ ଘଟୁଛି ନା 7 ଦିନ ବାହାରେ ଘଟୁଛି? ସବୁ ଘଟଣା 7 ଦିନ ଭିତରେ ହିଁ ଘଟୁଛି। ଅସଲ କଥାଟି ହେଉଛି କ'ଣ ନା, ମଣିଷ ଯେତେବେଳେ ଐଶ୍ୱର୍ଯ୍ୟ, ଏ ଐଶ୍ୱର୍ଯ୍ୟର ପ୍ରତୀକ ହେଉଛି ଏ ନୀଳାଚଳ। ଏ ନୀଳାଚଳକୁ ଛାଡ଼ି ଭଗବାନ ଯାଆନ୍ତି ଗୁଣ୍ଡିଚା ଘରକୁ, ସେଇଟା ହେଉଛି ସୁନ୍ଦରାଚଳ, ସିଏ ହେଉଛି ମାଧୁର୍ଯ୍ୟର ମଣ୍ଡଳ। ତେଣୁ ଐଶ୍ୱର୍ଯ୍ୟକୁ ଛାଡ଼ି ମାଧୁର୍ଯ୍ୟକୁ ଆମକୁ ବୁଝିବାକୁ ହେବ ଏବଂ ଆମକୁ ଆମର ଯେଉଁ ଜନନୀ ଜନ୍ମଭୂମି, ଆମକୁ ତାକୁ ମନେ ରଖିବାକୁ ହେବ ଏବଂ ତାର ପ୍ରୀତି ବିଧାନ ପାଇଁ ଆମକୁ ଟିକେ ସମୟ ମଧ୍ୟ ଦେବାକୁ ପଡ଼ିବ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଏ କଥାଟି ମଧ୍ୟ ୟା ଭିତରେ ରହୁଛି। ଆଉ ଗୋଟିଏ କଥା, ଏଇ ଯେଉଁ ନବଦିନାତ୍ମକ ଯାତ୍ରାର କଥା ଆପଣ କହିଲେ, ମଣିଷ ଜୀବନକୁ ଯଦି ଆଧ୍ୟାତ୍ମିକ ମାର୍ଗରେ, ଭକ୍ତି ମାର୍ଗରେ ନେବା ପାଇଁ ହୁଏ, ତାହେଲେ ସେଥିପାଇଁ ନବଧା ଭକ୍ତିର ଆବଶ୍ୟକତା ରହିଛି। ଯେଉଁଥିପାଇଁ ଆପଣ ଦେଖିବେ, ଏଇ ନବଦିନାତ୍ମକ ରଥଯାତ୍ରାକୁ ନେଇ ଜଗନ୍ନାଥ ଦାସ ଗୋସ୍ୱାମୀ ଭାଗବତ ଯେତେବେଳେ ତାଙ୍କର କଲମ କଲେ, ତାକୁ ନବାକ୍ଷରୀ ଛନ୍ଦରେ ଲେଖିଲେ। କାହିଁକି ନା ଭକ୍ତିର ସଂଖ୍ୟା ହେଉଛି 9। ଆପଣ ଦେଖିବେ, ନିଖିଳ ପୁରାଣ ଶିରୋମଣି ଶ୍ରୀମଦ ଭାଗବତମ ଗ୍ରନ୍ଥରେ ଯେତେବେଳେ ହିରଣ୍ୟକଶିପୁ ପ୍ରହ୍ଲାଦଙ୍କୁ ପଚାରିଛନ୍ତି ଯେ ତୁ କ'ଣ ପଢ଼ିଲୁ? ନା ମୁଁ ପ୍ରଥମେ 3ଟା ମୁଣ୍ଡୁଳା ପଢ଼ିଲି। କ'ଣ ସେ 3ଟା ମୁଣ୍ଡୁଳା? ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆଉ କ'ଣ ଅଧିକ ଜାଣିଛୁ? ନା ମୁଁ ଜାଣିଛି ପିତାଶ୍ରୀ, ତିନି ଦେବତାଙ୍କ ଭିତରେ ଶ୍ରେଷ୍ଠ କିଏ? ଆରେ କିଏ ଶ୍ରେଷ୍ଠ କହ ପ୍ରହ୍ଲାଦ? ପ୍ରହ୍ଲାଦ କହିଲେ, ପିତାଶ୍ରୀ, ବିଷ୍ଣୁ ହେଉଛନ୍ତି ଶ୍ରେଷ୍ଠ। ନା ଆଉ କ'ଣ ଅଧିକ ଜାଣିଛୁ? ନା ଏକଥା ମଧ୍ୟ ମୋତେ ଗୁରୁ ପଢ଼େଇଛନ୍ତି ଯେ ସେ ବିଷ୍ଣୁଙ୍କୁ କେମିତି ପାଇବାକୁ ହୁଏ। ନା ତୁ ଜାଣିଛୁ ବିଷ୍ଣୁଙ୍କୁ କେମିତି ପାଇବାକୁ ହୁଏ? କେମିତି ପାଇବାକୁ ହୁଏ? ପ୍ରଥମ କରି ଭାଗବତର ସପ୍ତମ ସ୍କନ୍ଧରେ ଭକ୍ତ ଶିରୋମଣି ପ୍ରହ୍ଲାଦ ନବଧା ଭକ୍ତିର କଥା କହିଲେ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟମ ଆତ୍ମନିବେଦନ। ଏଇ ଯେଉଁ ନବଧା ଭକ୍ତି ମଣିଷ ଜୀବନକୁ ଆଧ୍ୟାତ୍ମିକତାରେ ପରିପୂର୍ଣ୍ଣ କରିବା ପାଇଁ ହେଲେ, ଭକ୍ତି ଭାବନାରେ ପରିପୂର୍ଣ୍ଣ କରିବା ପାଇଁ ହେଲେ, ଜଗନ୍ନାଥଙ୍କର ଏଇ ନବଦିନାତ୍ମକ ଯାତ୍ରା ହେଉଛି ଏକମାତ୍ର ମାଧ୍ୟମ। କାହିଁକିନା ଆପଣ ଲକ୍ଷ୍ୟ କରିବେ, କେଉଁଠି କିଏ ଶୁଣୁଛି, କିଏ ତାଙ୍କ କଥାକୁ ମନେ ମନେ ଗୁଣୁଛି, କିଏ ତାଙ୍କର ସ୍ତବ କରୁଛି, କିଏ ତାଙ୍କର ସ୍ତୁତି କରୁଛି, କିଏ ଜୟ ଜଗନ୍ନାଥ ବୋଲି ହାତ ଟେକି ଦେଉଛି ଏବଂ କିଏ ବସିକି କେଉଁଠି ମହାପ୍ରଭୁଙ୍କୁ ଜୁହାର ହେଉଛି, କିଏ ଦୀପଟିଏ ଦେଉଛି, କିଏ ତାଙ୍କୁ ଧ୍ୟାନ କରୁଛି, କିଏ ଲମ ହେଇକି ତଳେ ଗଡ଼ି ଯାଉଛି, କିଏ କହୁଛି ମହାପ୍ରଭୁ ତୁମ ଛଡ଼ା ମୋର ଆଉ କେହି ନାହିଁ। ଏଇଭଳି ଭାବରେ ବିଭିନ୍ନ ଭାବରେ ଦେଖିବେ, ମାନେ ଆତ୍ମନିବେଦନ ପର୍ଯ୍ୟନ୍ତ, ସମର୍ପଣ ପର୍ଯ୍ୟନ୍ତ, ଶରଣାଗତି ପର୍ଯ୍ୟନ୍ତ ସମସ୍ତ ଆଧ୍ୟାତ୍ମିକ ଭାବ ନିଚୟ ଜଗନ୍ନାଥ ସଂସ୍କୃତିରେ ପୂର୍ଣ୍ଣତଃ ପ୍ରତିଫଳିତ ହେଉଅଛି।
ଜଗନ୍ନାଥ ମହାପ୍ରଭୁ ନବଦିନାତ୍ମକ ଯାତ୍ରା କରନ୍ତି, କିନ୍ତୁ କେବେ ବି ତାଙ୍କ ଭାଇ ଭଉଣୀ ଏବଂ ତାଙ୍କ ସହିତ ଯେଉଁମାନେ ସହଚରମାନେ ଅଛନ୍ତି, ଚତୁର୍ଦ୍ଧା ବିଗ୍ରହ, ତାଙ୍କର ଚକ୍ରରାଜ ସୁଦର୍ଶନକୁ ନେଇକି ନିଜ ମାଉସୀ ମା ଘରକୁ ଯାଆନ୍ତି। ଅର୍ଥାତ୍ ମହାପ୍ରଭୁ ପରିବାରକୁ କେବେ ଛାଡ଼ି ନାହାନ୍ତି। ଯେମିତିକି ଜଣେ ମଣିଷ ଯେତେବେଳେ ବି ଯୁଆଡ଼େ ଯାତ୍ରା କରିଥାଏ, ନିଜ ପରିବାରକୁ ପ୍ରଥମେ ପ୍ରାଧାନ୍ୟ ଦେଇଥାଏ, ସେଇଭଳି ଭାବରେ ମହାପ୍ରଭୁ ଜଗନ୍ନାଥ ମଧ୍ୟ ନିଜର ପରିବାରକୁ ପ୍ରାଧାନ୍ୟ ଦିଅନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ଆପଣ ଦେଖିବେ, ମଣିଷଟିଏ ଯେତେବେଳେ ସମାଜ ଭିତରେ ଆତଯାତ ହୁଏ, ମଣିଷ ଜୀବନ ସହିତ ରଥଯାତ୍ରାର ଏହି ସମ୍ପର୍କ ଯେ ମଣିଷ ଭାବୁଛି ମୁଁ ଏକୁଟିଆ ଏପର୍ଯ୍ୟନ୍ତ ଯାହା କ'ଣ ମୁଁ ଥିଲି ଏବଂ କ'ଣ ହେଲି, ଆଗକୁ କ'ଣ ହେବି। ଯଦି ଏଇ ଚିନ୍ତାଧାରା ତାର ଆସିବ ଯେ ମୁଁ ଯାହା ଥିଲି ବର୍ତ୍ତମାନ ସେଇ ଅବସ୍ଥାରେ ନାହିଁ, ମୁଁ ଟିକେ ଉନ୍ନତ ଅବସ୍ଥାରେ ପହଞ୍ଚି ଯାଇଛି। କେମିତି ପହଞ୍ଚିଛି ନା ୟା ପଛରେ ସମସ୍ତଙ୍କର ଅବଦାନ ଅଛି। ମୋ ଶିକ୍ଷକଙ୍କର ଅବଦାନ ଅଛି, ମୋ ବନ୍ଧୁବାନ୍ଧବଙ୍କର ଅବଦାନ ଅଛି, ମୋ ଭାଇ ବନ୍ଧୁ କୁଟୁମ୍ବଙ୍କର ଅବଦାନ ଅଛି, ମୋ ଘର ମଣିଷଙ୍କର ଅବଦାନ ଅଛି। ତେଣୁ ବିଭିନ୍ନ ଲୋକମାନଙ୍କର, ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଅଛି। ସମସ୍ତଙ୍କର ଯେଉଁ ମାନେ ଶୁଭେଚ୍ଛାକୁ ନେଇ, ସଦିଚ୍ଛାକୁ ନେଇ ମୁଁ ଏତେ ବାଟ ପର୍ଯ୍ୟନ୍ତ ପଳେଇ ଆସିଛି। ମୁଁ ନିଜ ସିଙ୍ଗରେ ମାଟି ତାଡ଼ି ପାରିବିନି। ତେଣୁ ମୁଁ ଭାଇକୁ ଛାଡ଼ି ରହିବି କେମିତି? ଭାଇକୁ ମଧ୍ୟ ସାଙ୍ଗରେ ନେଇକି ଯିବି। ଜଗତ ଦେଖୁ ଭ୍ରାତୃପ୍ରେମଟା କ'ଣ, ଜଗତ ଦେଖୁ ମୁଁ ମୋର ସେବକମାନଙ୍କୁ କେତେ ଭଲ ପାଏ, ସୁଦର୍ଶନ ମଧ୍ୟ ମୋ ସାଙ୍ଗରେ ଯିବେ। ଜଗତ ଦେଖୁ ମୁଁ ମୋର ଶକ୍ତିଙ୍କୁ କେତେ, ସୁଭଦ୍ରାଙ୍କୁ ମୋର ଭଗ୍ନୀ ରୂପା ଭଗିନୀ ସ୍ତ୍ରୀ ପ୍ରବର୍ତ୍ତିକା ବୋଲି ଯାହାଙ୍କୁ ଶାସ୍ତ୍ର କହିଲେ, ମୁଁ ସୁଭଦ୍ରାଙ୍କୁ ମଧ୍ୟ କେତେ ଭଲ ପାଏ, ମୁଁ ବଳଭଦ୍ରଙ୍କୁ କେତେ ଭଲ ପାଏ। ମୁଁ ସେଠି ବସିଥିଲି ଏବଂ ସେଠି ଯେଉଁ ଚତୁର୍ଦ୍ଧାମୂର୍ତ୍ତି ଭାବରେ ଆମେ ଥିଲୁ, ଆମେ ବର୍ତ୍ତମାନ ସେଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ନେଇକି ମୁଁ ଏ ଯାତ୍ରା କରୁଛି। ଖାଲି ସେତିକି ନୁହେଁ ଆଜ୍ଞା, ମୁଁ ଯେଉଁ ଯଜ୍ଞର କଥା କହୁଥିଲି, ଜଗନ୍ନାଥ ସଂସ୍କୃତିର ମୂଳ କଥାଟା ହେଉଛି ତ୍ୟାଗ। ମହାପ୍ରଭୁ ମନ୍ଦିରକୁ ତ୍ୟାଗ କଲେ, ଯଜ୍ଞରେ ସେଇ ତ୍ୟାଗ ଭାବନା ପ୍ରକଟିତ ହେଲା ଏବଂ ମହାପ୍ରଭୁ ତାଙ୍କର ସମସ୍ତ ସଙ୍କୋଚକୁ ପରିହାର କରି ନିଜକୁ, ସ୍କନ୍ଦ ପୁରାଣରେ ଗୋଟେ କଥା କହିଲେ, ମା ମହାଲକ୍ଷ୍ମୀ ଯମଙ୍କୁ କହୁଛନ୍ତି ଏ କଥା। ଯମ ଯେତେବେଳେ ଆସିଲେ, ମହାଲକ୍ଷ୍ମୀ କହିଲେ, ଶୁଣ, ଇଏ ଜଗତରେ ଯେତେ ଭୂଖଣ୍ଡ ଅଛି ସବୁ ଭୂଖଣ୍ଡ ଉପରେ ତୁମର ଅଧିକାର ରହିବ, କିନ୍ତୁ ଇଏ ଯେଉଁ ଶ୍ରୀକ୍ଷେତ୍ର, ଇଏ ଶ୍ରୀକ୍ଷେତ୍ରର ଯେଉଁ ପଞ୍ଚୁକୋଶୀ ଶ୍ରୀକ୍ଷେତ୍ର, ଇଏ ପଞ୍ଚୁକୋଶୀ ଶ୍ରୀକ୍ଷେତ୍ର ଭିତରେ ତୁମର କୌଣସି ଅଧିକାର ରହିବ ନାହିଁ। କାହିଁକି ନା ଏ କ୍ଷେତ୍ର ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର, ଇଏ କ୍ଷେତ୍ର ହେଉଛି ମୋର କ୍ଷେତ୍ର ଶ୍ରୀକ୍ଷେତ୍ର, ଇଏ ହେଉଛି ମହାପ୍ରଭୁଙ୍କର ଲୀଳା କ୍ଷେତ୍ର। ଏଠି ଯେତେ ପ୍ରାଣୀ ଅଛନ୍ତି, ଜୀବ ଅଛନ୍ତି, ଏମାନଙ୍କ ଉପରେ ତୁମର କୌଣସି ଅଧିକାର ନାହିଁ। ଏବଂ ଜଗନ୍ନାଥ ସ୍ୱାମୀଙ୍କର ମହିମା କହୁ କହୁ ମା ମହାଲକ୍ଷ୍ମୀ ସ୍କନ୍ଦ ପୁରାଣରେ କହିଦେଲେ ଯମକୁ ଏ କଥା, କହିଲେ ମହାପ୍ରଭୁ ଏଇ ଶ୍ରୀକ୍ଷେତ୍ରର ଅଧିବାସୀମାନଙ୍କୁ ଏବଂ ତାଙ୍କର ଅଙ୍ଗଲାଗି ସେବକମାନଙ୍କୁ କେତେ ଭଲ ପାଆନ୍ତି ତୁମେ ଜାଣିଛ? ଯମ କହିଲେ, ମା ସାଆନ୍ତାଣୀ, କେତେ ଭଲ ପାଆନ୍ତି? ନା, ମୁଁ ଆଉ ଭାଷାରେ କ'ଣ କହିବି। ମହାପ୍ରଭୁ ତାଙ୍କ ସେବକମାନଙ୍କୁ, ଭକ୍ତମାନଙ୍କୁ ଏତେ ଭଲ ପାଆନ୍ତି ଯେ ସିଏ ତାଙ୍କର ସେମାନଙ୍କୁ ଅଦୟ ବୋଲି କିଛି ନାହିଁ, ସିଏ ନିଜେ ନିଜକୁ ମଧ୍ୟ ଭକ୍ତମାନଙ୍କୁ ଦେଇ ଦିଅନ୍ତି। ଆମେ ପ୍ରତିବର୍ଷ ଦେଖୁଛୁ ଭକ୍ତମାନଙ୍କ ଗହଣକୁ ପଳେଇ ଆସୁଛନ୍ତି, ଭକ୍ତମାନଙ୍କ ହାତରେ ନାଚୁଛନ୍ତି। କହେ ଅଭିରାମ ବାଇ ଭକତ ବାନ୍ଧିଲା ଯାଇ। କିଏ ବାନ୍ଧୁଛି? ଭକ୍ତ ହିଁ ତାଙ୍କୁ ବାନ୍ଧୁଛି। ତେଣୁ ଭକ୍ତମାନଙ୍କୁ ନେଇକି ମହାପ୍ରଭୁ ଯେଉଁ ଲୀଳାଖେଳା କରୁଛନ୍ତି, ଏଥିରୁ ପ୍ରମାଣିତ ହେଉଛି ତା ମୂଳରେ ଅଛି ତ୍ୟାଗ। ତ୍ୟାଗ ହେଉଛି ଅମୃତତ୍ୱର ମାର୍ଗ।
ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥ ଯେମିତି ତ୍ୟାଗକୁ ଜୀବନର ଗୋଟେ ବଳିଷ୍ଠ ଉପାଦାନ ବୋଲି ଗ୍ରହଣ କରିଛନ୍ତି, ସିଏ ବି ସାରା ସମାଜକୁ, ସାରା ଜୀବଜଗତକୁ ଏଇ କଥା ଦର୍ଶାଉଛନ୍ତି ଯେ ଜୀବନରେ ତ୍ୟାଗଟା ହିଁ ଗୋଟେ ବଳିଷ୍ଠ ଉପାଦାନ, ଯାହାକି ପ୍ରତ୍ୟେକ ମଣିଷ ନିଜ ଜୀବନରେ ସେଇ ତ୍ୟାଗଟାକୁ ଆପଣେଇବା ଦରକାର। ଏଇ କଥାକୁ ଆପଣ ଗ୍ରହଣ କରନ୍ତି?
ଆପଣ ଥରେ ଚିନ୍ତା କରି ଦେଖନ୍ତୁ ରଶ୍ମି ବାବୁ, କ'ଣ ଘଟିବ ଯଦି ଏ ମେଘମାନେ କହିବେ, ହେ ସ୍ୱାର୍ଥପର ମଣିଷ ସମାଜ, ଆମେ ତୁମମାନଙ୍କୁ ଜଳ ଦବୁ ନାହିଁ? କ'ଣ ଘଟିବ ଯଦି ଗଛଲତା ମାନେ କହିବେ, ହେ ସ୍ୱାର୍ଥପର ମଣିଷ ସମାଜ, ଆମେ ତୁମକୁ ଫୁଲ ଫଳ ପତ୍ର ଛାଇ ଦବୁ ନାହିଁ? କ'ଣ ଘଟିବ ଯଦି ସୂର୍ଯ୍ୟ କହିବେ, ସ୍ୱାର୍ଥପର ମଣିଷମାନେ, ମୁଁ ତୁମକୁ କିରଣ ଦେବି ନାହିଁ? ଚନ୍ଦ୍ର କହିବେ, ମୁଁ ଜ୍ୟୋତ୍ସ୍ନା ଦେବି ନାହିଁ? ନଦୀମାନେ କହିବେ, ଆମେ ନୀର ଦବୁ ନାହିଁ? କ'ଣ ଇଏ ସମାଜ ତିଷ୍ଠିବ? ଇଏ ଜଗତ ତିଷ୍ଠିବ? କାହା ମୂଳରେ ଏ ଜଗତ ତିଷ୍ଠିବ? କେବଳ ତ୍ୟାଗ ମୂଳରେ, କେବଳ ତ୍ୟାଗ। ସେ ତ୍ୟାଗ ହେଉଛି ଅମୃତତ୍ୱର ମାର୍ଗ। ଆଉ ସେଇ ତ୍ୟାଗକୁ ମୂଳ କଥା କରି ଜଗନ୍ନାଥ ସ୍ୱାମୀ ସମଗ୍ର ମଣିଷ ଜାତିକୁ ଶିଖଉଛନ୍ତି ଯେ ଭୋଗ ବଳରେ ତୁମେ ଅନ୍ୟକୁ ଆପଣାର କରିପାରିବ ନାହିଁ। ଆଜି ମୁଁ ବିଶ୍ୱର ଦେବତା ହେଇଛି, ଆଜି ମୁଁ ଗଣଦେବତା ହେଇଛି, ଆଜି ସମଗ୍ର ଜଗତର ମୁଁ ନାଥ ହେଇଛି। କାହିଁକି? କେବଳ ଏଇଥିପାଇଁ, ଯଦି ମୁଁ ଭୋଗରେ ପ୍ରମତ୍ତ ହେଇକି ସବୁବେଳେ ରହିବି, ମୋତେ ଲୋକମାନେ ଆପଣାର ବୋଲି ଭାବିବେ ନାହିଁ, ମନେ କରିବେ ନାହିଁ। ତେଣୁ ସେଇ ଭୋଗ ସର୍ବସ୍ୱତାକୁ ଛାଡ଼ିବାକୁ ହେବ ଏବଂ ଭୋଗକୁ ଛାଡ଼ି ଏ ତ୍ୟାଗ ଦୀପ୍ତ ଭାବନାରେ ଆମକୁ ସମାଜରେ ବଞ୍ଚିବାକୁ ହେବ। ତାହେଲେ ଏଇ ଯେଉଁ ବଡ଼ଦାଣ୍ଡରେ ଜୀବନ ରଥ ଗଡ଼ିବ, ମୈତ୍ରୀ ବଡ଼ଦାଣ୍ଡରେ ମୈତ୍ରୀ ଚେତନା, ଶାନ୍ତି, ପ୍ରୀତି, ମୈତ୍ରୀ ଏସବୁକୁ ପାଥେୟ କରି, ଆଧ୍ୟାତ୍ମିକତାକୁ ପାଥେୟ କରି, ଜଗନ୍ନାଥ ଧର୍ମ ଧାରଣା, ଜଗନ୍ନାଥଙ୍କର ଭକ୍ତି ଧାରାକୁ ପାଥେୟ କରି ଯେତେବେଳେ ଏ ଜୀବନ ଇଏ ମୈତ୍ରୀ ବଡ଼ଦାଣ୍ଡରେ ଗତିଶୀଳ ହେବ, ସେତେବେଳେ ଯାଇ ଏ ରଥଯାତ୍ରାର ତତ୍ତ୍ୱକୁ ଆମେ ହୃଦୟଙ୍ଗମ କଲୁ ବୋଲି ମାନିବା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମଗ୍ର ମଣିଷ ଜାତି ଏହାକୁ ହୃଦୟଙ୍ଗମ କରୁ।
ଏଠି ଆଉ ଗୋଟିଏ କଥା, ମଣିଷ ଜୀବନ ଯେମିତି ଗୋଟେ 12ଟି ପର୍ବ ଦ୍ୱାରା ବିଦିତ। ଗୋଟେ ମଣିଷ ଯେତେବେଳେ ଜନ୍ମ ନିଏ, 12ଟି ଯାତ୍ରା ପର୍ଯ୍ୟନ୍ତ ଏନ୍ତୁଡ଼ିନିଆ ପ୍ରଥମ ଦିନରୁ ଲାଗେ ଏବଂ 12 ଦିନ ପର୍ଯ୍ୟନ୍ତ ଏନ୍ତୁଡ଼ିନିଆ ଲାଗେ।
ଏବଂ ଜଗନ୍ନାଥ ସ୍ୱାମୀଙ୍କର ସେଥିପାଇଁ ଆପଣ ଦେଖିବେ ତାଙ୍କର ଦ୍ୱାଦଶ ଯାତ୍ରା ଅଛି। ମଞ୍ଚ ସ୍ନାନମ, ମଞ୍ଚ ସ୍ନାନମ ରଥବର ଗତି ସାୟନମ ଚାୟନମ ଦ୍ୱେ ପାର୍ଶ୍ୱବୃତ୍ତି ଶୟ ପରିହୃତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳ କେଳି ଦମନକ ମହୋ କ୍ଷୟ ପୁଣ୍ୟ ତୃତୀୟା ହେଇସା ଯାତ୍ରା ଭୁବନ ବିଦିତା ଦ୍ୱାଦଶେତି ପ୍ରଣୀତା। ଏଇ ଯେଉଁ ଦ୍ୱାଦଶ ଯାତ୍ରା, ଏଇ ଦ୍ୱାଦଶ ଯାତ୍ରା ମଧ୍ୟ ସେଇ କଥାର ପ୍ରତୀକାତ୍ମକ ଦ୍ୟୋତନା, ମାନେ ଆମକୁ ସୂଚନାରେ କହେ ଯେ ଇଏ ହେଉଛି ମଣିଷ ଜୀବନର ବାରଯାତ୍ରାର ଏକ ଅପୂର୍ବ ସଂକେତ। ଖାଲି ସେତିକି ନୁହେଁ, ଆପଣ ଦେଖିବେ ଆମକୁ ଯେଉଁଠିକି ଗଲେ ମଧ୍ୟ ଆମକୁ ଫେରିବାକୁ ହେବ ମୂଳ ବାସସ୍ଥାନ। ତେଣୁ ମହାପ୍ରଭୁ ଗୁଣ୍ଡିଚା ଘରକୁ ଯାତ୍ରା କଲେ, କିନ୍ତୁ ଯେତେବେଳେ ଫେରିବେ ବାହୁଡ଼ା ଯାତ୍ରା, ତାଙ୍କୁ ବାହୁଡ଼ିବାକୁ ପଡ଼ିବ, ଆମକୁ ମୂଳ ସ୍ଥାନକୁ ଫେରିବାକୁ ହେବ। ଏଠି ୟାର ଆଉ ଗୋଟେ ଆଧ୍ୟାତ୍ମିକ ଅର୍ଥ ଯେ ସେ ମୂଳ ସ୍ଥାନଟା କେଉଁଠି ନା, ଆମେ ଯେଉଁ ନିତ୍ୟ ଲୋକରୁ ଆସିଥିଲୁ ଏ ଜଗତକୁ, ଆମକୁ ପୁଣି ଥରେ ସେଠିକି ବାହୁଡ଼ି ଯିବାକୁ ହେବ। ତେଣୁ ଏଇ ପୁଣ୍ୟ ପାବନ ଯେଉଁ ରଥଯାତ୍ରା ଆଗକୁ ଆସୁଛି, ଆପଣମାନେ ସେ ରଥଯାତ୍ରାର ଭାବ ମାଧୁର୍ଯ୍ୟକୁ ଆସ୍ୱାଦନ କରନ୍ତୁ ଏବଂ ଅର୍ଗସ୍ ଟିଭି ତରଫରୁ ଏଇ ଯେଉଁ ଜଗନ୍ନାଥ ମାହାତ୍ମ୍ୟ, ରଥ ମାହାତ୍ମ୍ୟ ଯେଉଁ କାର୍ଯ୍ୟକ୍ରମ, ୟାକୁ ମଧ୍ୟ ଆପଣମାନେ ମନ ଭରି ଉପଭୋଗ କରନ୍ତୁ, ଆସ୍ୱାଦନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିହାତି ଭାବରେ ଶ୍ରୀଯୁକ୍ତ ମହାନ୍ତି, ମହାପ୍ରଭୁଙ୍କ ରଥଯାତ୍ରା ସମ୍ପର୍କରେ ତ ଏମିତି ଆଲୋଚନା କଲେ ଦିନ ଦିନ ସରିଯିବ, ମାସ ମାସ ସରିଯିବ, ହୁଏତ ମହାପ୍ରଭୁଙ୍କର କଥା ଆଉ ଗାଥା କେବେ ବି ସରିବ ନାହିଁ। କିନ୍ତୁ ଆଜି ତ ଅନେକ କିଛି ଆଲୋଚନା କଲେ, ଆପଣ ଆମକୁ ରଥଯାତ୍ରା ସମ୍ପର୍କରେ ଅନେକ କିଛି କଥା କହିଲେ। ପୁଣି ଥରେ ଆମେ ଆଉ ଗୋଟେ ଅଧ୍ୟାୟରେ ଆପଣଙ୍କ ସହ ଦେଖା ହେବ ନିଶ୍ଚୟ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ରଥ ମାହାତ୍ମ୍ୟର ଆଉ ଗୋଟେ ଅଧ୍ୟାୟରେ ଏଇ ରଥର ମାହାତ୍ମ୍ୟ ବିଷୟରେ ଆପଣମାନଙ୍କୁ ଆମେ ପୁଣି ଥରେ ଅବଗତ କରାଇବୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।